Hello friends, welcome back to my PK Tech Odia channel. ତ ସାଙ୍ଗମାନେ, ଆଜି ଆମେ ଶିଖିବା ଆପଣଙ୍କର ମୋବାଇଲର ଡାଟା ଯଦି ଆପଣମାନେ ରିଚାର୍ଜ କରୁଛନ୍ତି, 1 GB, 1.5 GB ଯଦି ରିଚାର୍ଜ କରୁଛନ୍ତି ତା'ର ପ୍ଲାନ୍ର, ତାହେଲେ ଆପଣମାନଙ୍କର 1 GB data ଆଉ 1.5 GB data ଅଳ୍ପ ସମୟ ମଧ୍ୟରେ ସରିଯାଉଛି। ଯଦି ସରିଯାଉଛି, ତ ଆପଣମାନେ ଠିକ୍ ଜାଗାକୁ ଆସିଛନ୍ତି। ଯଦି ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନଙ୍କର 1 GB data, 1.5 GB data ଆଉ ସରିବନି, ଆପଣମାନଙ୍କୁ ଆଉ ରିପିଟ୍ ରିଚାର୍ଜ କରିବାକୁ ପଡ଼ିବନି। ଏମିତି ଆଜି ମୁଁ ଆପଣମାନଙ୍କୁ ସେଟିଂ କହିବି। ଆପଣମାନେ ସେଇ ସେଟିଂ ଯଦି ଆପଣମାନଙ୍କ ଫୋନ୍ରେ କରିନେବେ, ତାହେଲେ ଆପଣମାନଙ୍କର ଫୋନ୍ରୁ ଆଉ ଡାଟା ସରିବନି। ଯେତିକି ଦେଖନ୍ତୁ ଦେଖନ୍ତୁ କେମିତି। ତ ମୁଁ ଭିଡ଼ିଓ ଆରମ୍ଭ କରୁଛି। ଆଉ ଆରମ୍ଭ କରିବା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, କିଛି ହେଲ୍ପଫୁଲ୍ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିବେ। ଆଉ ଯେକୌଣସି ଡାଉଟ୍ ରହିଲା ଆପଣମାନଙ୍କ ମନରେ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପ୍ରଥମ ସେଟିଂଟା କ'ଣ ଆପଣମାନଙ୍କୁ ଦେଖାଉଛି। ପ୍ରଥମ ସେଟିଂଟା ଦେଖନ୍ତୁ, ଏମିତି ଆପଣଙ୍କ ଫୋନ୍ରେ ଅନେକ ଆପ୍ଲିକେସନ୍ ଗୁଡ଼ିକ ରହିଥାଏ। ତ ଏଇଟା କ'ଣ? ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ ଡାଟା। ତ ସାଙ୍ଗମାନେ, ଏମିତି ଯଦି ଆପଣମାନେ ଆପଣମାନଙ୍କ ଫୋନ୍ରେ ରହିଥିବ, ତାହେଲେ ଏଇଟା ଖାଲିଟାରେ ରହିନି, ଏଇଟା ଡାଟା ନେଇଯାଉଛି। ଏ ଯାକ ସବୁକୁ ଏମିତି କରିବାକୁ ପଡ଼ିବ, ହେଲା, ଏସବୁ କଟେଇବାକୁ ପଡ଼ିବ। ଏମିତି କଟେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଆପଣମାନେ ସେଟିଂକୁ ପଳେଇଯିବେ ସର୍ବପ୍ରଥମେ, ହେଲା, ସେଟିଂକୁ ପଳେଇବେ। ଆଉ ସେଟିଂକୁ ଯେତେବେଳେ ଆପଣମାନେ ପଳେଇବେ, ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଆଉ ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣମାନେ ଗୋଟିଏ ସେଟିଂ ଦେଖିବେ, ଆପ୍ ମ୍ୟାନେଜମେଣ୍ଟ। ହେଇପାରେ ଆପଣମାନଙ୍କ ଫୋନ୍ରେ ଆପ୍ ଲିଷ୍ଟ ବୋଲି ଲେଖା ହେଇଥିବ, ଆଉ ମୋ ଫୋନ୍ରେ ଆପ୍ ମ୍ୟାନେଜମେଣ୍ଟ ଲେଖା ହେଇଛି। ମୁଁ ତାର ଉପରେ ଟଚ୍ କରୁଛି। ଆଉ ଯେମିତି ତାର ଉପରେ ଟଚ୍ କରିବେ, ଆପଣମାନଙ୍କର ଆପ୍ ଲିଷ୍ଟ ଆସିଯିବ। ଫାଷ୍ଟ ଅପସନ୍ରେ ଆପ୍ ଲିଷ୍ଟ ଉପରେ ଟଚ୍ କରିବେ। ଯେମିତି ତାର ଉପରେ ଟଚ୍ କରିବେ, ଆପଣମାନଙ୍କ ଫୋନ୍ରେ, ଆପଣମାନଙ୍କ ମୋବାଇଲରେ ଯେତିକି ବି ଆପ୍ଲିକେସନ୍ ଥିବ, ସବୁତକ ଓପେନ୍ ହେଇଯିବ। ଦେଖନ୍ତୁ, ଓପେନ୍ ହେବାକୁ ଟିକେ ସମୟ ଲାଗୁଛି। ଓପେନ୍ ହେଇଗଲା, ଦେଖନ୍ତୁ। ଆଉ ଯେତିକି ବି ଆପ୍ଲିକେସନ୍ ମୋ ଫୋନ୍ରେ ଅଛି, ସବୁତକ ଆପ୍ଲିକେସନ୍ ଓପେନ୍ ହେଇଗଲା, ଦେଖନ୍ତୁ। ହେଲେ ସାଧାରଣତଃ ଆପଣମାନେ ହଉ, ମୁଁ ହଉ, ଯିଏ ବି ହଉ, ଆମେ କ'ଣ କରିଥାଉ? ଡାଟା କେମିତି ସରେଇଥାଉ? ଆମେ ଅଧିକାଂଶ ୟୁଟ୍ୟୁବରେ, ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ ଅଧିକାଂଶ ଡାଟା ଆମେମାନେ ଏହି ତିନିଟା ଆପ୍ଲିକେସନ୍ରେ ଆମେମାନେ ୟୁଜ୍ କରିଥାଉ। ତ ଆପଣମାନେ କେଉଁ କେଉଁ ଆପ୍ଲିକେସନ୍ରେ ଅଧିକ ଡାଟା ୟୁଜ୍ କରୁଛନ୍ତି, ମାନେ ଯେଉଁ ଆପ୍ଲିକେସନ୍କୁ ଆପଣମାନେ ଅଧିକ ସମୟ ଦେଖୁଛନ୍ତି, ସେହି ଆପ୍ଲିକେସନ୍ ଉପରେ ଟଚ୍ କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ୟୁଟ୍ୟୁବ୍ ଅଧିକ ଦେଖୁଛି, ତ ୟୁଟ୍ୟୁବ୍ ଉପରେ ଟଚ୍ କରୁଛି। ଆଉ ୟୁଟ୍ୟୁବ୍ ଉପରେ ଟଚ୍ କରିସାରିଲା ପରେ ଏଠାରେ ଗୋଟେ ଦେଖନ୍ତୁ, ଡାଟା ୟୁଜ୍ ଡିଟେଲ୍ସ, ତାରି ଉପରେ ଟଚ୍ କରିବେ। ଆଉ ଡାଟା ୟୁଜ୍ ଡିଟେଲ୍ସ ଉପରେ ଯେମିତି ଆପଣମାନେ ଟଚ୍ କରିବେ, ଏଠାରେ ଆପଣମାନେ ଦେଖିପାରୁଛନ୍ତି ବ୍ୟାକଗ୍ରାଉଣ୍ଡ ଡାଟାଟି ଅନ୍ ହେଇକି ଅଛି। ଏଇଠି ଦେଖନ୍ତୁ, ଅନ୍ ହେଇକି ଅଛି ବ୍ୟାକଗ୍ରାଉଣ୍ଡ ଡାଟା। ତାପରେ ଆପଣମାନେ ଯଦି ଦେଖିବେ, ବ୍ୟାକଗ୍ରାଉଣ୍ଡ ଡାଟା 31.86 MB, ମାନେ ଫାଲତୁରେ କଟିଯାଉଛି। ଆପଣମାନେ ଯେମିତି ଏମିତି ରଖିଦେଉଛନ୍ତି, ସେତିକି ବେଳେ ଆପଣମାନଙ୍କର ଡାଟା ଚାଲିଥାଏ, ବ୍ୟାକଗ୍ରାଉଣ୍ଡ ଡାଟା ଚାଲିଥାଏ। ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡ ଡାଟା ଅଫ୍ କରିବାକୁ ହେବ। ତ ଅଫ୍ କରିବାକୁ ହେଲେ ଆପଣମାନେ କ'ଣ କରିବେ? ଏଇଠି ଯେଉଁ ଦେଇଛି, ତଳେ ଦେଇଛି ବ୍ୟାକଗ୍ରାଉଣ୍ଡ ଡାଟା ବୋଲିକି, ତାକୁ ଆପଣମାନେ ଅଫ୍ କରିନେବେ। ଯେମିତି ଆପଣମାନେ ୟୁଟ୍ୟୁବ୍ର ଅଫ୍ କରିଦେଲେ, ସେମିତି ଆପଣମାନେ କ'ଣ କରିବେ? ଫେସବୁକ୍ର ମଧ୍ୟ ଅଫ୍ କରିଦେବେ। ତ ଫେସବୁକ୍ କେଉଁଠି ଅଛି ଆମେ ଦେଖିବା। ଟିକେ ତଳକୁ ନେଇଯିବା। ଆଉ ତଳକୁ ନେଇ ସାରିଲା ପରେ ଆସିଯିବ ଆମର ଫେସବୁକ୍। ଏଇଠି ଆସିଗଲା। ଏମିତି ଫେସବୁକ୍ ଉପରେ ଟଚ୍ କରିବେ। ଆଉ ସେଠାରେ ଟଚ୍ କରିସାରିଲା ପରେ ଡାଟା ୟୁଜ୍ ଡିଟେଲ୍ସ ଉପରେ ଟଚ୍ କରିବେ। ଆଉ ସେଠାରେ ଟଚ୍ କରିସାରିଲା ପରେ ଏଠାରେ ମଧ୍ୟ ଦେଖନ୍ତୁ, 94.35 MB background data ଦେଖନ୍ତୁ। ତ ଆପଣମାନେ କ'ଣ କରିବେ? ଏଠାରେ ମଧ୍ୟ ଆପଣମାନେ ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ ରଖିଦେବେ। ଯେତିକି ଆପ୍ଲିକେସନ୍ ଆପଣମାନେ ଅଧିକ ସମୟ ୟୁଜ୍ କରୁଛନ୍ତି, ସବୁ ଆପ୍ଲିକେସନ୍ର ବ୍ୟାକଗ୍ରାଉଣ୍ଡ ଡାଟାକୁ ଆପଣମାନେ ଅଫ୍ କରିଦେବେ। ଏତିକି କରିସାରିଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କ ଫୋନ୍ରେ ୟୁଟ୍ୟୁବକୁ ଓପେନ୍ କରିବେ। ମୁଁ ଓପେନ୍ କରୁଛି। ଆଉ ୟୁଟ୍ୟୁବକୁ ଓପେନ୍ କରିସାରିଲା ପରେ ଏଠାରେ ଗୋଟେ ଦେଖନ୍ତୁ, ଏଠାରେ ଗୋଟେ କ'ଣ ରହିଛି। ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ। ଧରି ନିଅନ୍ତୁ ଆପଣମାନେ ଗୋଟିଏ ଭିଡ଼ିଓକୁ ଦେଖୁଛନ୍ତି। ମୁଁ ଗୋଟିଏ ଭିଡ଼ିଓକୁ ପ୍ଲେ କରିକି ଦେଖାଉଛି, ହେଲା।
ମୁଁ ଭଲ୍ୟୁମ୍ ଟିକେ କମେଇବା, ପ୍ଲେ କରିକି ଦେଖାଉଛି। ଯେମିତି ଭିଡ଼ିଓର କ୍ୱାଲିଟିକୁ 144 ରଖିଦେବେ। ଦିନ ସାରା ଚଲାନ୍ତୁ ମୋବାଇଲ, ୟୁଟ୍ୟୁବ୍ ଦେଖନ୍ତୁ, ଇନଷ୍ଟାଗ୍ରାମ ଦେଖନ୍ତୁ, ଫେସବୁକ୍ ଚଲାନ୍ତୁ, ଆପଣମାନଙ୍କର ଡାଟା ସରିବନି ଆଉ ପୁନର୍ବାର ଆପଣମାନଙ୍କୁ ରିଚାର୍ଜ ମଧ୍ୟ କରିବାକୁ ପଡ଼ିବନି। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଉପରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ସନ୍ କରିବେ, ଯଦ୍ୱାରା କି ପୁଣି ଥରେ ମୁଁ ଭିଡ଼ିଓ ନେଇକି ଆସିବି ଏମିତି ନୂଆ ନୂଆ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। So thank you for watching, good bye.